ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଇହାଚିନି ମୋର୍ ପୂଜା ପାଠ ଏଇଟା ସବୁ କିଛି ସରିଲାନ ଆଉ ମୁଇଁ ଏଇଟା ବାରି ଆଡ଼ିକେ ଆସିଛେଁ। ତ ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଏଇଟା ନାନୀ ଇଆଡ଼େ ମଟର ଲଗେଇଛନ୍, ଯେନ୍ଟାକି କୁଆଁର ପାଏନ୍ ଭଟାକେ ବଟା ହଉଛେ ମଟର ଲଗେଇକରି। ତ ମୁଇଁ ଏଇଟା ଦେଖି ଆସିଥିଲି କି ଯେନ୍ କୁଆଁରେ ପକାସନ୍ ବଲ୍ ନାଇଁ କାଁ, ସେଟା ଦିଶଲା ନ କାଁ ବୋଲିକରି। ସେଟା ଯଦି ଦିଶିଯିବା ତ ସାଧା ତାମାନେ ସଁ ସଁ କରୁଥିବା, ମଟର ଜଲୁଥିବା ଆଉ ପୁଡ଼ି ବି ଯିବା ପାଏନ୍ ନାଇଁ ଗଲେ। ତ ହେଟା ମୁଇଁ ଦେଖି ଆସିଥିଲି ଇ ଫାଲ୍କେ। ତ ଇନେ ବି ରହୁଛନ୍, ଭଡ଼ା ରହୁଛନ୍ ଏଠାନେ। ତ ସେମାନେ ନାଇଁନ, ଖାଲି ପିଲାମାନେ ରହୁଛନ୍। ତ ତାହାଙ୍କୁ ତ ମନା କରାହେଇଥିଲା ଘର୍ ଭାଙ୍ଗଲାନ ନାଇଁ ରହ ବୋଲିକି ନାଇଁ କାଏଁ। ସେମାନେ ବୋଇଲେ କି ଆମେ ଛାଇଁ ଛୁଆଁ ଦେମୁ ଆର୍ ରହେମୁ ଏକା ବୋଇଲେ। ବାକି ଏତ୍କି ଦିନ ହେଲାନ ଛାଁବାର୍ ନାଇଁ କି ତାଙ୍କର୍ ଦେଖା ବି ନାଇଁନ। ତ ତାଲା ତୁଲି ମାରିକରି ପଲେଇଛନ୍। ତ ହେଟା ଦେଖୁନ୍, ମୁଇଁ ବାରି ଆଡ଼କେ ପଲେଇ ଆସିଲି ଆଉ କୁଆଁରେ ପଡ଼ିଛେ ଗୋଟେ ଟିନ୍, ଷ୍ଟିଲ୍ ଟିନ୍ଟେ। ସେଟା ମୁଇଁ ପାଏନ୍ ଘିଚୁଥିଲି ସକାଲୁ ଏକା ପକେଇ ଦେଇଛେଁ, 2 ଦିନ ହେଲାନ ପଡ଼ିଛେ। ତ ଏଇଟା ନାନୀ ଦେଖୁନ୍ ସବୁ ଆନିକିରି ରଖିଛନ୍, ଯେନ୍ଟାକି ଦୁଆଁ ଦୁଇଁ ଏଇଟା ସବୁ ରଖା ହେଲାନ। ବିଲେଇ ଆର୍ ବିଲେଇ ପକେଇକିରି ଏକା କୁଆଁରୁ ଟିନ୍ କଢ଼ା ହେବା। ଆର୍ ନାନୀ ନାଇଁ କାଢ଼ଲେ ଆର୍ କିଏ କାଢ଼ବାର୍ ଲୋକ୍ ବି ନାଇଁନ, ଲାଗି ତଡ଼ିକରି ସେମାନେ ଏକା କାଢ଼ବେ। ତ ଚାଲୁନ୍, ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ବୋଇଲେ ଲାଇକ୍ ଟିକେ କରିବେ ଆର୍ କମେଣ୍ଟ ବକ୍ସରେ ଜଣାବେ। ବହୁତ ଖରା, ଏତେ ଖରା ଯେ ନାଇଁ କହନ। ତ ସେମାନେ ଫେର୍ ଏଇଟା ଖୁଆ ପିଆ ସାରିଲେ ସିନା ତାପରେ କରିବେ। ତ ଦେଖୁନ୍ କେତେ ପାଏନ୍ ଅଛି କୁଆଁରେ ଯେ। ଦେଖୁନ୍ ବିଲେଇଟା ହେଇଛି ଆଉ ପାଏନ୍ ଦେଖୁନ୍ ପେଗ୍ ଅଛି। ସବୁ ଅଲଗେଇ କରି ରଖା ହେଇଛି। ତ ଏଇଟା ଦେଖୁନ୍ ବିଲେଇ। ଆର୍ ଯାହାର କୁଆଁରେ ବି ଜାଣା ପଡ଼ଲା ନାଇଁ କି ଆମର ଘରକେ ମାଗି ଆସନ୍ ବିଲେଇ। ତ ଦେସୁଁ ସମସ୍ତଙ୍କୁ ଗରିଆ ଟିନ୍ ଟୁନା ପଡ଼ଲେ ସେଟା ଘିଚସନ୍ ଏଇଟା ନେଇକରି। ତ ଗୁଟେ କି ଯୁଡ଼େ ତ ନାଇଁନ, କେନ ଟିକେ ହଜିଗଲାନ। ଦେଖୁନ୍, ଏଇଟା ଗୁଟେ ସେଟଟା ନାଇଁନ, ଆରୁ ଗୁଟେଟା ଅଛେ ଦୁଇ ତିନିଟାର। ତ ଚାଲୁନ୍, ନାନୀ ଆସୁନ୍, ଘିଚିବେ। ଘିଚିବେ ବୋଇଲେ କାଣା, ମୁଇଁ ମନା କରେଁ ଟିକେ ଖରା ଯୋଉ ବୋଲଛେଁ। ଫେର୍ ସେମାନେ ପଲେଇ ଗଲେ ନାଇଁ କାଁ, ଆର୍ ଘିଚବାର୍ ଲୋକ୍ ବି ନାଇଁନ। ହେନ୍ତା ଲାଗି ତଡ଼ି କରି ତାମାନେ ଘିଚବାର୍ ଲୋକ୍ ନାଇଁନ। ତ ମୁଇଁ କହୁଛେଁ ଟିନ୍ କାଇ ଯେନ୍ଥି ହଉ ଘିଚମା ଗୋ ନାନୀ, ତାପରେ ତମେ ଯିବ ବୋଲଛେଁ। ଆଉ ଚାଲୁନ୍, ମୁଇଁ ରନ୍ଧା ବଢ଼ା ଟିକେ କର୍ସି। ଆଜି ନାନୀ ଘିନିଛନ୍ ଛତି, ଯେନ୍ଟାକି ପାଇକେ 100 ଟଙ୍କା। ଆପଣମାନେ ବିଶ୍ୱାସ ବି ନାଇଁ କରିବେ, କେଜି 400 ଟଙ୍କା। ତ ପାଇକେ ଘିନିଛନ୍ 100 ଟଙ୍କା ଦେଇକରି। ତ ସେଟାକେ ମୁଇଁ କେନ୍ତି ରାନ୍ଧମି ଯେ ଭାବୁଛେଁ, ଆଲୁ ଉଲା ଟିକେ ମିଶିକି ରାନ୍ଧମି କାଁ ବୋଲଛେଁ। ନାଇଁ ତ ହୁଏ ନାଇଁ କାହାକେ ପୁଆଲ୍ ଛତିଟା। ତ ମୁଇଁ ତାଙ୍କୁ ପଚରେଇ ଯାଅ ବେଲକେ ନାଇଁ ଆମେ ପୂଜା କଲା ବେଲେ ସେମାନେ ଘିନି ଆନିଛନ୍ 100 ଟଙ୍କା ଦେଇକରି। ଆଉ କାଣା କର୍ମା କହ ଆଉ। ତ ରାନ୍ଧମା ଯାଉଁ, ଡେରି ହେଲାନ ହେନ୍ତି ବି। ଆଜି କେତେ ଖରା କରୁଛେ ନାଇଁ କହନ, ସକାଳ 5 ବି ଖରା। ହଁ, ଏଇଟା ହଉଛେ ଛତି ଦେଖୁନ୍, ଆଉ ଏଇଟା ବଛା ସରିଲାନ। ଏଇଟାକେ ମୁଇଁ ହଳଦୀ ପାନି ଟିକେ ଭଲ୍ କରି ଧୁଇମି ଆର୍ ଟିକେ ଭାଜି କରି ରାନ୍ଧମି ବୋଲଛେଁ। ଯଦି ପୁଆଲ୍ ଛତିକେ ଟିକେ ଭାଜି କରି ତାୱାରେ ରାନ୍ଧବି ନେ ତ ପୁରା ଗୁଟା ଗୁଟା ହେଇଥିସି, ବିଲେ ନେ। ଆର୍ ଯଦି ସାଧା ରାନ୍ଧିଦେବେ ନେ ଆଲୁରେ ମିଶେଇକରି ତ ପୁରା ବିଲି ଯାଏସି, ତାର୍ କିଛି ବି ଆର୍ ନାଇଁ ମିଲେ। ତ ଏଇଟା ଦେଖୁନ୍, ମୁଇଁ ପାନି ଦେଇକରି ହଳଦୀ ଟିକେ ଦେଇକରି ସଫା କରି ଧୁଇଦେମି। ଆଉ ଏଇଟା ନାଇକେଁ ଭଲ୍ ଲାଗ୍ସି, ଯେନ୍ଟାକି ପୁଆଲ୍ ଛତି, ବିହିଡ଼େନ୍ ଛତି ମତେ ବି ବହୁତ ପସନ୍ଦ ଆଉ ଭଲ୍ ଲାଗ୍ସି ବି। ବାକି ଏଥର ଟିକେ ନାଇଁ ମିଲବାର୍ ଏତେ। ଶ୍ରାବଣ ମାସ, ଅଷାଢ଼ ମାସ ତ ସରିଗଲାନ ଦେଖୁନ୍, ଆର୍ ଗୁଟେ କି ଯୁଡ଼େ ସୋମବାର ଅଛି। ତ 15 ଦିନ ଏଥିରେ ପଲେଇଗଲାନ, ଫେର୍ ବି ଛତି ତ ନାଇଁ ମିଲବାର୍। ଆଉ ମିଲବା କି ନାଇଁ ଯେ ବି କିଏ ଜାନେ ଏଥର। ଆଉ ଗଲା ବର୍ଷ ତ ବହୁତ ଛତି ମିଲିଥିଲା। ଆଉ ଏଇଟା ଦେଖୁନ୍, ବଟମ୍ ଛତି ଛୁଆମାନେ ବି ପସନ୍ଦ କରସନ୍ ଯେ ବଟମ୍ ଛତି ଦେଖ, ଯେନ୍ତା କଲେ ବି ପୁଆଲ୍ ଛତି, ବିହିଡ଼େନ୍ ଛତି ଅପେକ୍ଷା ବଟମ୍ ଛତି ଏତେ ଟେଷ୍ଟ ନାଇଁ ଲାଗେ। ଦେଖୁଥିବେ, ଯେନ୍ମାନେ ଖାଉଛନ୍ ବି ଜାନିଥିବେ। ତାହାକେ ଯେତେ ବି ଜାଣା କରିକି ଦିଅନ୍ ମାଲ୍ ମସଲା, ଏତେ ଟେଷ୍ଟ ନାଇଁ ଲାଗେ। ବାକି ଇଟା ଦେଖୁନ୍, ଖାଲି ଜିରା ଲେସୁନ୍ ଟିକେ ବାଟିକି ଦେବ ବୋଲେ ବି ବହୁତ ଟେଷ୍ଟ ତାର୍ ଆଉ ଭଲ୍ ଲାଗ୍ସି ବି। ଯେନ୍ତା କଲେ ବି ଯେନ୍ଟା ମିଲୁଛେ ନି ଅରିଜିନାଲ୍ ଛତି ଛତି ଏ। ତ ଯେନ୍ ବଟମ୍ ଛତି କରି ପ୍ରାୟ ହେତେ ଭଲ୍ ନାଇଁ ଲାଗେ। ଆଉ ଯେନ୍ ଭିତର୍ ଯେନ୍ କଲା କଲା ହେଇଥିସି ତ ହେଟା ଆଉ ଟିକେ ମତେ ଭଲ୍ ନାଇଁ ଲାଗେ, ଯେନ୍ଟାକି କୁହା କୁହା ବାଗି ଦିଶୁଥିସି। କେନ୍ଟା ଫିକ୍ମି କେନ୍ଟା ଫିକ୍ମି ବଲବ। ଥୁଡ଼ି ନା ଧରା ହେଇଥିଲେ ଭଲ୍ ଲାଗ୍ସି, ଆଉ ଯେନ୍ଟା କୁହା କୁହା ହେଇଥିବା ନାଇଁ, କଲିଆ କଲିଆ ଦିଶୁଥିବା, ତ ମୁଇଁ ତ ସବୁ ଫିକିଦେବି ଲାଗ୍ସି ମତେ। ଆଉ ହେନ୍ତାଟା ଦେଖ୍ଲା ଯେ ମୋର୍ ମା ନାଇଁ ଏଥର ଖାଏଲା ବି ନାଇଁ, ଆନିଥିଲୁ ଯେ ସବୁ କୁହାଟା ଆନିଛ, ମୁଇଁ ନାଇଁ ଖାଏଁ, ତମେ ଖ ବଏଲା। ତ ଇଆଡ଼େ ଦେଖୁନ୍, ମୋର୍ କରେଇ ଗରମ୍ ହେଇଗଲାନ ଆର୍ ଖାଲି କରେଇରେ ଦେଖୁନ୍ ମୁଇଁ ଦେଇଛେଁ। ଏଥିରେ କାଣା କି ପାଏନ୍ ବାହାରି ପଡ଼୍ସି କିନି, ତ ଖାଲି କରେଇରେ ଟିକିଏ କରେଇ ଗଲେ ତାପରେ ପାଏନ୍ ବାହାରବା। ପାଏନ୍ ଶୁଖିଗଲା ପରେ ହଲ୍ଦି ବୋଲଛେଁ, ସରି, ତେଲ୍ ଟିକେ ଦେଲେ ନାଇକେଁ ପୁରା ଗୁଟା ଗୁଟା ହେଇକରି ହେବା। ଏଇଟା ତାୱାରେ ଭାଜବାର୍ କଥା। ତ ଦେଖୁନ୍, ପୁରା 2 ମିନିଟ୍ରେ ପାଏନ୍ ବାହାରି ପଡ଼ଲା ଆଉ ପାଏନ୍ ଟିକେ ଶୁଖ୍ଲାନ। ତାପରେ ଏଇଟା ମୁଇଁ ତେଲ୍ ଦଉଛେଁ। ଆଉ ତେଲ୍ ଟିକେ ଦେଇଦେଲେ କାଣା ସେ ପୁରା ଗୁଟା ଗୁଟା ହେଇଥିବା, ଯେନ୍ଟା ଯେଡ଼େ ପିସ୍ କରିଥିବ, ବାଛିଥିବ ନିକେଁ, ପୁରା ହେନ୍ତା ହେଇକରି ଥିବାନ। ରାନ୍ଧଲା ବେଲେ, ରାନ୍ଧି ସାରିଲା ପରେ ବି ହେନ୍ତା ହେଇକି ଥିସି। ତ।
ଆଉ ଏଇଟା ମୁଇଁ ନାଇଁ ଜାନିଥାଇ କି ଏନ୍ତା ହେସି ବୋଲିକରି, ଭାଜିଲେ ତାମାନେ ଗୋଟା ଗୋଟା ହେସି ବୋଲିକରି। ଗଲା ବର୍ଷ ନିକା ଯାଇଥିଲୁ ଯେ ମୋର୍ ମା ହେନ୍ତା କହୁଥା, ଏଇଟା ନିଜେ ଭାଜିକି ରାନ୍ଧଲା। ତ ଭାଜି ଦେ ଯେ ପୁରା ଗୋଟା ଗୋଟା ହେଇଥିବା ଆର୍ ମେସି ନାଇଁ ଯା ଆଲୁରେ ବଏଲା। ତ ଏଇଟା ମୁଇଁ ଭାଜି ପକଉଛେଁ। ତ ତାର୍ କଥା ମାନିକରି ସେନେ ବି ରାନ୍ଧିଥିଲୁ, ତ ଭଲ୍ ହେଇଥିଲା। ଏଇଟା ଦେଖୁନ୍, ଆଲୁକେ ମୁଇଁ ପ୍ରେସର୍ରେ ଦେଇ ଦଉଛେଁ। ଆଉ ହେଟା ଟିକେ ଗୁଟେ ସିଟି ମରେଇଦେମି, ତାପରେ ଏଥି ମୁଇଁ ମିଶେଇକରି ରାନ୍ଧମି। ତ ଚାଲୁନ୍, ମୋର୍ ଛତି ପୁରା ହେଇଗଲା, ପ୍ରେସର୍କେ ବସେଇ ଦେଇଛେଁ। ଗୁଟେ ସିଟି ମାରବାର୍ ଭିତରେ ଏଟାକେ ମୁଇଁ ରେଡ଼ି କରୁଛେଁ ମସଲାକେ। ଏଥି ବଟା ମସଲା ନାଇଁ ଦିଏ, ସବୁ ଗୁଣ୍ଡ ମସଲା ଦେଇଦେମି। ଆଉ ଏଟା ଦେଖୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଟା ଟିକେ ପାନି ବୁତରେଇ ଦେମି। ଏବେ ମୁଇଁ କାଁ କରୁଛେଁ କହ ତ, ପାନି ଟିକେ ବୁତରେଇ ଦଉଛେଁ, ଯେନ୍ଟାକି ଏନ୍ତା ରାନ୍ଧଲା ତରକାରୀ ହେଲେ ଆର୍ ଭଜା ଭୁଜି ହେଲେ ନାଇଁ ତାର୍ ଉପରେ ଟିକେ ଟିକେ ଝାରି ଦେସି। ତ ପ୍ରାୟ ଲୋକ୍ କହେସନ୍ କି ନାଇଁ ମସଲା ଗୁଣ୍ଡଟା ନାଇଁ ଦେବ, ଭଲ୍ ନାଇଁ, ଏଟା ଟିକେ ପାନି ବୁତରେଇ ଦେବ 5-10 ମିନିଟ୍ ତକ୍, ତାପରେ ଦେବ ବଲସନ୍। ତ ଇତାର୍ ବାପା ବି ସବୁବେଲେ ହେନ୍ତା କହୁଥିବେ ନ, ଆମର୍ ବାବୁର୍ ବାପା ଯେନ୍ଟା ମସଲା ଗୁଣ୍ଡ ଦେଇଦେଲେ ନାଇଁ ସେମାନେ ବହୁତ ରାଗ୍ ହେଇଯାଏସନ୍, ତୁମେ ସବୁବେଲେ ପାନି ବୁତରାବ ଆର୍ ଦେବ, ଖାଲି ନାଇଁ ଝାରବ ବୋଲବେ। ଆଉ ଏଇଟା ଦେଖୁନ୍, ମୋର୍ କଢ଼େଇ ବି ଗରମ ହେଇଗଲାନ, ଆଉ ତେଲ୍କେ ଦେଇ ଦେଇଛେଁ। ତେଲ୍ ବି ଗରମ ଟିକେ କର୍ ହେଇଛେ, ତାପରେ ମୁଇଁ ଏଥି ଦେମି ସବୁ ମସଲା ମାନେ। ମସଲା ମାନେ ବେଲେ କାଣା, ଯେନ୍ଟାକି ବୁତରେଇ ଦେଇଛେଁ ସେଟା ଦେମି। ଆର୍ ଉଇଲ୍ ଆଉ ଅଦା, ଉଇଲ୍କେ ବାଟି ଦେଇଛେଁ, ଅଦା ଲେସୁନ୍ ପେଷ୍ଟ ଅଛି ଯେନ୍ଟାକି ପକେଟ୍ ବାଲା, ତ ହେଟାକେ ମୁଇଁ ଦେଇଦେମି। ତ ଦେଖୁନ୍, ଟିକେ ତେଜପତ୍ର ଦେଇଦେଲି, ଆଉ ତାପରେ ଉଇଲ୍ ବାଟଲାଟାକେ ଦେଇ ଦେଇଛେଁ। ଆଉ ତାପରେ ଏଥିରେ ଇଟା ଦେଇଦେମି ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଦେଇଦେମି। ତ ଏଥିରେ ମୁଇଁ ଯେନ୍ଟା ମୁଇଁ କହେଲି ନିକେଁ ସବୁ, ତାମାନେ ଆଜିକା ଗୁଣ୍ଡ ମାନେ ଲାଗ୍ବା, ବଟା ମସଲା ନାଇଁ ଲାଗି, ଖାଲି ପିଆଜକେ ମୁଇଁ ବାଟି ଦେଇଛେଁ। ନା ଦେଖୁନ୍, ମିର୍ଚା ଗୁଣ୍ଡ ଦେଇଛେଁ, ମିର୍ଚା ବି ନାଇଁ ବାଟି, ତ ମିର୍ଚା ଗୁଣ୍ଡ ଦେଇଦେମି ବୋଲି ଆଉ ମିର୍ଚା ଗୁଣ୍ଡ ଏକା ଦେଇ ଦେଇଛେଁ। ତ ଚାଲୁନ୍, ଏନ୍ତା କରି ମୋର୍ ମସଲା ଟିକେ ଭାଜି ହେଇଯାଉ। ତ ଟିନ୍ଟା ପଡ଼ିଗଲା ସକାଲୁ ସକାଲୁ ବୋଲଛେଁ, 2 ଦିନ ହେଲାନ, ତ କେନ୍ତା କରି ବାହାରବା ଯାଇ ନାନୀ ସେଟା ଲାଗିଛନ୍ ବାରିଆଡ଼େ, ଘିଚି ଗଲେନ ସେମାନେ, ଖାଇ ପିଇ ସାରିଲେ ତାପରେ ଘିଚି ଯାଇଛନ୍। ତ ଲାଷ୍ଟ ଆଡ଼େ 12 ବଜେ ତକ୍ ଦେଖ୍ସି ବୋଲଛନ୍, କାଇଁ ହେଲେ ଥିବା ବୋଲଛନ୍। ତ ଏଇଟା ଦେଖୁନ୍, ମସଲା ଟିକେ ହେଇ ଆସିଲା କି ତାପରେ ମୁଇଁ ଦେଇଛେଁ ଅଦା ଲେସୁନ୍ର ପେଷ୍ଟ। ଆଉ ପେଷ୍ଟ ଅପେକ୍ଷା ନାଇଁ ବାଟିକରି ଦେଲେ ଭଲ୍ ବାସ୍ନା ଆଏସି ତୁନ୍ ତରକାରୀ ଯେନ୍ଟା ବି ହଉ ଦେଖିବେ। ଆଉ ଏତେ ପେଷ୍ଟ ମତେ ଏତେ ଭଲ୍ ନାଇଁ ଲାଗେ, ପୁରା ପେଷ୍ଟ ହେଇଯାଇଥିସି ନା, ପୁରା ସେ କାଣା କି ସସ୍ ବାଗି, ଚିଲି ସସ୍ ବାଗି ଦିଶୁଥିବା, ତ ହେନ୍ତା ହେଲେ ବି ଏତେ ଭଲ୍ ନାଇଁ ଲାଗେ। ତ ଅଦା ଲେସୁନ୍ ଟିକେ ଘରେ ଏନ୍ତା ବାଟ୍ବ ନେଇକେଁ। ଆଉ ଇଟା ମୁଇଁ ଦେଇ ସାରିଲି, ତାପରେ ମୁଇଁ ସୋର୍ କଲି କି ଅଦା ବଟା ଅଛି ବୋଲିକିରି, ଅଦା ତାମାନେ ବାଟଲାଟା ଥିଲା, ତ ସେଟାକେ ମୁଇଁ ପୁରା ଭୁଲି ଯାଇଥିଲି ଆର୍ ନାଇଁ ଦେଇନ। ତ ପକେଟ୍ ବାଲାକେ ମୁଇଁ ଫ୍ରିଜ୍ରୁ ଧରି ଆଣି, ଫ୍ରିଜ୍ରେ ଏକା ଥିଲା ଦେଖ, ଆର୍ ବିଲକୁଲ୍ ବି ସୋର୍ ନାଇଁ କଲି। ତ ଏଇଟା ଦେଖୁନ୍, ଛତିକେ ଦେଇଦେଲି ଆର୍ ଟିକେ ମିଶେଇକି ତାପରେ ଆଲୁ ଦେଇ ଦେଇଛେଁ। ଇଟା ମାନେ ଛୁଆମାନେ ପସନ୍ଦ କରସନ୍, ଯେନ୍ଟାକି ଇ ଛତି ବି ଆଉ ବିରିୟାନୀ ଛତି ଦୁଇଟାକେ ପସନ୍ଦ କରସନ୍। ଛତି ମାତରକେ ପସନ୍ଦ କରସନ୍, ହେଲେ କାଁ କରବ, ଛତିର ରେଟ୍ ଯେତ୍କି ଯେ କାଣା ଖାଏମି ବଲବ। ତ ଆମେ ତ କେତେ ଦିନ ଯାକର ବେଲେ କାଣା କି 5-10 ମିନିଟ୍ ତାଙ୍କୁ କହେଲୁ, ଯେନ୍ଟାକି ସେମାନେ ଘିନି ଆନଲେ। ଦେଖ, ହୁଏନି, ଏତେ ଲୁକେ ହୁଏନି ନା, ଦୁଇ ଲୁକିଆ ଲୁକର୍ ଖାନା, ଆଉ ଦୁଇ ଲୋକ୍ କେନ ହେବା ଭଲ୍ସେ ତାମାନେ ଖାଏବ ବେଲେ। ଆର୍ ଏତେ ଲୋକ୍କେ ଦେଖ ନାଇଁ ହୁଏ, ଛୁଆମାନେ ଅଛନ୍ ପାଞ୍ଚଟା, ତ ହେନ୍ତାକେ ନାଇଁ ହୁଏ। ନାଇଁ ହେବାର୍ ଅପେକ୍ଷା ନାଇଁ ଘିନଲେ ପଛେ ଲାଭ୍ ଅଛେ। ଆଉ କାଲି ତ ରାନ୍ଧି ନାଇଁ ପାର କି ଖାଇ ନାଇଁ ପାର। ତ ଇଟା ଦେଖୁନ୍, ମସଲା ମୁଇଁ ଭଲ୍ କରି ମିଶେଇ ଦେଇଛେଁ। ତାପରେ ଦେଇଛେଁ ଏଇଟା ଆମଚୁର୍ ପାଉଡ଼ର୍ ଟିକେ ଦେଇ ଦେଇଛେଁ। ଏବେ ମୁଇଁ ସବୁଥିନେ ଏକା ଆମଚୁର୍ ଟିକେ ଟିକେ ପକେଇ ଦଉଛେଁ। ଆଉ ଆମଚୁର୍ ପକାଲେ ଏକା ବହୁତ ଭଲ୍ ଲାଗୁଛେ ବି। ତ ଚାଲୁନ୍, ଆଉ ଖୁଆ ପିଆ କରିସାରୁନ୍, ତାପରେ ମୁଇଁ କଥା ହଉଛେଁ। ତ ଇହାଛିନି ଖୁଆ ପିଆ ସବୁ କିଛି ସରିଲାନ, ଛୁଆମାନେ ଇଟା ସ୍କୁଲରୁ ବି ଆସି ସାରିଲେନ। ଆଉ ଦେଖୁନ୍, ଆସୁନ୍ ସାନିକା ଇ ଲୋକ୍ ଯଦି ଟିକେ ରେଷ୍ଟ କରିଥିବ, ସେମାନେ ଟିକେ ଶୁଇ ଧରିକରି ତାମାନେ ଶୁଇ ପଡ଼ସନ୍, ଉଣ୍ଡି ପଡ଼ସନ୍। ଆଡ଼େ ଦେଖୁନ୍, ଖାଇ ଖୁଆ ସାରିଲେ, ଟିକେ ଉଣ୍ଡିଛନ୍, ତାପରେ ଟ୍ୟୁସନ୍ ଯିବେ। ତ ଆଜି ଦେଖିଲେ ଛତିର ରେସିପି ଆଉ ଟିନ୍ଟା ବି ନାନୀ କାଢ଼ିଦେଲେ, ଲାଗି ଲୁଗାକେ ତାମାନେ କାଢ଼ଲେ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।